ମୁଇଁ ନଳିନୀ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋରି ଚ୍ୟାନେଲ୍କେ, ଯାହାର ନାଁ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁଁ। ଆଉ ଏଇଟା ଟିକେ ମୁଇଁ ବାହାରିଛେଁ ଆଇଙ୍କର ସାଙ୍ଗେ ଝାରସୁଗୁଡ଼ା ଟିକେ ଯାଉଛେ ମୁଇଁ, ଆଉ କିଛି କିଣାକୁଣି ଟିକେ କରବାର ଅଛେ, ସେଥିର୍ଲାଗି। ଏଇଟା 4 ବାଜିଗଲାନ, ଏଛେନ୍ ବାହାରିଛୁଁ। ଖରା ବହୁତ ହଉଛେ, ସେଥିର୍ଲାଗି 4 ବଜେ ବାହାରିଛୁଁ। ତ ବି ବହୁତ ଝାଲ ଦଉଛେ, ଦେଖୁନ୍, ଝାଲ ବାହାରିଗଲାନ। ତ ଖରା ଲାଗି ନା ସକାଳୁ ନାଇଁ ଗଲୁନ। ଆଉ କାଲି ତ ଫେର୍ ଯିବାର ଅଛି ବ୍ୟାଙ୍କ, ତ ସେଟା ଆଜ୍ଞାଙ୍କର ସାଙ୍ଗେ ନାଇଁ ଯାଏ, ସେଟା ଆମେ ଗ୍ରୁପ୍ରେ ଯିମୁ। ଆଉ ତ ଚାଲୁନ୍ ଝାରସୁଗୁଡ଼ା ଯିମା, କାଣା କାଣା କିଣମା ଯେ તે ଆପଣମାନଙ୍କର ସାଙ୍ଗେ ଆପଣମାନଙ୍କୁ ଦେଖାମି। ଦେଖୁନ୍, ନିନି ଆସିଲାନ, ସ୍କୁଲରୁ ଆସିଲାନ, 4 ବାଜିଗଲାନ ନା, ହେଥିର୍ଲାଗି। ଦେଖିବେ ଏଟା କେତେ ଝାଲ ଦଉଛେ, କେତେ ଗରମ ବାହାରିଗଲାନ ଗଲାନ। ଆଉ ନିନି କେ ନାଇଁ ନେବା, ସେ ଏଛେନ୍ ରେଷ୍ଟ କରବା। ଆଉ ଚାଲୁନ୍ ଝାରସୁଗୁଡ଼ା ଯିମା। ତାହେଲେ ଆମେ ଟିକେ ବାହାରସୁଁ, ଆଉ ଝାରସୁଗୁଡ଼ାକେ ଗଲା ପରେ ଫେର୍ ଆପଣଙ୍କ ମାନଙ୍କର ସାଙ୍ଗେ ଦେଖା କରୁଛେ, କାଣା କାଣା ଘିନ୍ମା ଯେ। ଚାଲୁନ୍, ସେନ୍କେ ଗଲେ ଜାନବେ। ଦେଖୁନ୍, ଇଟା ଆମେ ବାହାରି ଗଲୁ, ଆଉ ଛୁଆମାନେ ଏଇଟା ଛୁଟି ପାଇକରି ଘରକେ ଯାଉଛନ୍। ଏଇଟା କଲୋନୀର ଛୁଆମାନେ କେତେଟା ଏଇଟା ଯାଉଥିଲେ। ଆଉ 4 ବଜିଥିଲା ନା, ଛୁଟି ପାଇଥିଲେ ନା, ସ୍କୁଲରେ ଛୁଟି ହେଇଥିଲା ନା। ତ ଏଇଟା ଆମର୍ ଗାଁର ରାସ୍ତାର ଭ୍ୟୁ ଟିକେ ଦେଖେଇଦେମି କହିଲି, କାଏଁଥିଲେ କି ଦେଖେଇଛେଁ ତ ବହୁତ ଥର ଦେଖେଇଛେଁ, ବାକି ନା ଆଜି ନା ବେଶୀ ଟିକେ ସାଫ ସୁତରା ଲାଗଲା। ବର୍ଷା ମାସ ଏ ନା, ତ ଟିକେ ଗଛଲତା ମାନେ ପୁରା ଫ୍ରେଶ୍ ଫ୍ରେଶ୍ ଦିଶୁଛେ, ପତର୍ ମାନେ ମସ୍ତ ଗ୍ରୀନ୍ ଗ୍ରୀନ୍ ଦିଶୁଛେ ନା, ବହୁତ ଭଲ୍ ଲାଗଲା। ତ ଟିକେ ସୁଟ୍ କଲି, ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେଲି। ସାଫ ସୁତରା ଜିନିଷ୍ ଭଲ୍ ଲାଗ୍ସି ନା, ତ ସେଥିର୍ଲାଗି। ଆଉ ଅଲଗା ଦିନ ଯେନ୍ ଦେଖାସି ଟିକେ ଗଛଲତା ମାନେ ପୁରା ଟିକେ ପୁରା ଡଷ୍ଟ ଡଷ୍ଟ ଦିଶୁସି ନା, ଭଲ୍ ନାଇଁ ଲାଗେ, ଅସ୍କଟ ଦିଶୁଥିସି। ତ ଆଜି ସାଫ ସୁତରା ଲାଗି ଦେଖେଇଦେଲି। ଆଉ ଦେଖୁନ୍, ଇଟା ଆମେ ଫେର୍ ପହଞ୍ଚି ଗଲୁ, ଏଇଟା ଝାରସୁଗୁଡ଼ାକେ ପହଞ୍ଚି ଗଲୁ ନ। ଦେଖୁନ୍, ଇଟା ବିଶାଲ ମେଗା ମାର୍ଟ। ହେନ ଫେର୍ ସୁଟିଂ କରବା ଷ୍ଟାର୍ଟ କଲି। ଆଉ ଏଇଟା ହଉଛି ସିଟି ଲାଇଫ୍। ଆଉ ଏଇଟା ଗଲୁ, ଦେଖୁନ୍, ମଲ୍ ମାନେ ଅଛି ବହୁତ, ବଜାର କୋଲକାତା, ସେଣ୍ଟ୍ରାଲ ବଜାର, ଏଟା ସବୁ ପାଖାପାଖି ହିଁ ଅଛି। ଆଉ ଏଇଟା ଗଲୁ, ଦେଖୁନ୍, ଏଇଟା ରଥ ମାନେ ବନା ହେଇଛି। ଏଟା ପାଖାପାଖି ଦୁଇ ତିନିଟା ରଥ ଥିଲା, ଦେଖିଲୁ। କାହିଁକି କାଲି ଏ 30 ତାରିଖର ଭିଡ଼ିଓ ଏ, 1 ତାରିଖ ରଥଯାତ୍ରା ଏ, ତ ସେଥିର୍ଲାଗି ସେମାନେ ରେଡ଼ି କରୁଛନ୍ ରଥ। ଆଉ ଏଟା ଦୁଇଟା ରଥ ଦେଖିଲେ, ଆଗାଡ଼େ ବି ଆଉ ଗୋଟେ ରଥ ଅଛି। ଏନ୍ତା ପାଖାପାଖି ତିନିଟା ରଥ ଯାଏସି ବୋଧେ। ବର୍ଷେ ଖାଲି ଦେଖିଥିଲୁ, କାଁ ଥିଲେ ଗୋଟେ ଆଇଥିଲୁ ବେଲେ ନା, ରଥଯାତ୍ରା ଦିନ ହିଁ ଆଇଥିଲୁ ବେଲେ ଦେଖିଥିଲି।
ହେଥିଲାଗି ବେଶୀ ନାଇଁ ବସାବାର୍ ନେଲେ।
ଆଉ ଗୋଟେ ରିକ୍ୱେଷ୍ଟ କରବାକେ ମୁଇଁ ଆପଣମାନଙ୍କୁ ଚାହୁଁଛେଁ, ଭିଡ଼ିଓ ମାନେ ପ୍ଲିଜ୍ ମୋର୍ ଭିଡ଼ିଓ ଟିକେ ପ୍ଲିଜ୍ ଫୁଲ୍ ୱାଚ୍ କରୁ।
ଆଉ
ଆଉ
ପୁରା ଟାଉନ୍ ଭିତରକୁ ପଲେଇ ଆସିଛୁଁ।
ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦଉଁ। ଆଉ ସବସ୍କ୍ରାଇବ୍ ନାଇଁ କରିକିରି ବି ବହୁତ ଲୋକ ଦେଖୁଛନ୍, ବାକି ନା ରିକ୍ୱେଷ୍ଟ ଆପଣମାନଙ୍କୁ ଟିକେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉଁ। ଆଉ ପାଶେ ଥିବା ଯେନ୍ ବେଲ୍ ଆଇକନ୍କେ ବି ଦବାବେ, ଆଉ ଯେଥିରେ ସେଥିରେ ଯେନ୍ ଅପସନ୍ ଆସ୍ବା ସେଥିରେ ଅଲ୍କେ ଦବାବେ, ଯାହାଦ୍ୱାରା ମୁଁ ଯେନ୍ସି ବି ଭିଡ଼ିଓ ଅପଲୋଡ଼ କରମି ନା, ତାର୍ ନୋଟିଫିକେସନ୍ଟା ଆପଣମାନଙ୍କର ନିକେ ପହଞ୍ଚି ଯାଇପାରବା। ଆଉ ଯଦି ସୋଚ୍ ଖାଲି ସବସ୍କ୍ରାଇବ୍ କରିଦେବେ ନା, ତ ସେଟା କିଛି ଦିନ ପରେ ପଲେଇ ଯାଏସି, ଅନସବସ୍କ୍ରାଇବ୍ ହେଇଯାଏସି। ସେଥିର୍ଲାଗି ଆପଣମାନଙ୍କୁ ଏଇ ଜିନିଷଟା ମୁଇଁ ବାର ବାର କହିଦେଉଛେ। ଏଇଟା ଦେଖୁନ୍, ଆମେ ଗୋଟେ ସୁନାରୀ ଦୋକାନକେ ଆସିଥିଲୁ ଏଇଟା। ଆଉ ଏଇଟା ହଉଛେ ମଙ୍ଗସପୁରିଆ ଜୁଏଲର୍ସ, ହେନ୍କେ ଆସିଥିଲୁ। ଏଇଟା ରୂପାର ସବୁ ଥାଲି ଥୁଲା ମାନେ ଅଛି। ଏଇଟା ଟିକେ ସୁଟ୍ କରିଦେଲି। ଲାଷ୍ଟକେ ଗଲାବେଲେ ଏଇଟା ସୁଟ୍ କରିଛେ କହୁଁ ତ, ଗଲି ବେଲେ ଭିଡ଼ ଥିଲେ, ହେଥିରେ କିଛି ନାଇଁ କଲି ସୁଟ୍ ଏଇଟା। ଆଉ ଏଇଟା ତାପରେ ନା ଗୋଟେ ଏଇଟା ବ୍ୟାଗ୍ ଦୋକାନ ଗୋଟେ ବି ଆସିଲି, ସ୍କୁଲ ବ୍ୟାଗ୍ ମାନେ। ଏଇଟା ନିନିର ସ୍କୁଲ ବ୍ୟାଗ୍ଟା ଟିକେ ନା ସେ ଚେନ୍ ମାନେ ଖରାପ ହେଇ ଆସିଲାନ, ତ ଏଇଟା ଗୋଟେ ତାର୍ ଲାଗି ବ୍ୟାଗ୍ ବି କିଣିଲି। ଆଉ ବାକି ସବୁ କିଣାକୁଣି କଲି କୁହନ୍ ତ, ସବୁ ସୁଟ୍ ନାଇଁ କରିପାରିଲି ନା, ଏଇଟା ସନ୍ଧ୍ୟା ହେଇଗଲା ଆମକୁ। ଏଇଟା ସନ୍ଧ୍ୟା ହେଇଥିଲା ନା, ଦେଖୁନ୍, ବାହାର ଷ୍ଟ୍ରିଟ୍ ଲାଇଟ୍ ସବୁ ଜଲୁଥିଲା। ଆଉ ଏଇଟା ଆମେ ଫେର୍ ରିଟର୍ନ ଯାଉଛୁଁ। ଆଉ ଆଜି ନା ଗୋଟେ ଦେଖାମି, ଲାଗିଛେ ଗୋଟେ ଏକ୍ଜିବିସନ୍ ଲାଗିଛେ, ସେଟା ଲାଗିଛେ ସିଟି ଲାଇଫ୍ର ସାମ୍ନାରେ, ଗୋଟେ ପଡ଼ିଆରେ ଲାଗିଛେ। ସେ ସ୍କୁଲର ନାଁ ମୁଇଁ ନାଇଁ ଧରେ, ଦାଦା ନା ଟିକେ ଯାଏସି କହିକିରି। ଆଉ ସେନ ହିଁ ଲାଗିଛେ ସିଟି ଲାଇଫ୍ର ସାମ୍ନା ବେଲେ ଆପଣମାନେ ଜାନିଥିବେ ଆଖ ପାଖ ଯେନ୍ମାନେ। ଆଉ ସେନ ଏକ୍ଜିବିସନ୍ଟେ ଲାଗିଛେ ହ୍ୟାଣ୍ଡକ୍ରାଫ୍ଟର, ହ୍ୟାଣ୍ଡଲୁମ୍ ଆସିଛେ ଆଉ ହ୍ୟାଣ୍ଡକ୍ରାଫ୍ଟ ଜିନିଷ୍ ଗୁଡ଼ାକ। ତ ସେନ୍କେ ଆପଣମାନଙ୍କୁ ଟିକେ ନେଇକରି ଯିମି। ବହୁତ ଦିନ ଆକ୍ଚୁଆଲି ଲାଗଲାନ, ବାକି ନା ଆଜି ଆଜ୍ଞାଙ୍କୁ କହିଲି ଚାଲୁନ ଟିକେ ଯିମା ଆଉ ଦେଖିକିରି ଟିକେ ଆସ୍ମା, ମୋତେ ଭଲ୍ ଲାଗ୍ସି କୁହନ୍ ତ। ଆକ୍ଚୁଆଲି ମୁଇଁ ଯେନ୍ଟା ଭାବିକରି ଯାଇଥିଲି, ସେ ଜିନିଷଟା ସେନ ନାଇଁ ହିଁ ଥାଇ। ସେଥିର୍ଲାଗି ହିଁ ମୁଇଁ ପ୍ରାୟ ମାନେ ସେଥିର୍ଲାଗି ହିଁ ମୁଇଁ ଯାଇଥିଲି ସେନ୍କେ କୁହନ୍ ତ ଦେଖ୍ବାର୍ ଲାଗି। ବାକି ସେ ଜିନିଷଟା ହିଁ ଟୋଟାଲି ଗୁଟେ ବି ଜିନିଷ୍ ସେନ ନାଇଁ ପାଇଲି। ଆଉ ମୁଇଁ ଆକ୍ଚୁଆଲି ଦେଖୁନ୍, ଇଟା ସେ ଏକ୍ଜିବିସନ୍ଟା ଯେନ୍ ଲାଗିଛେ, ଏନ୍କେ ଆମେ ଦେଖୁନ୍ ପହଞ୍ଚି ଆସିଲୁ। ଆଉ ଆଜ୍ଞା ହେନ ଗାଡ଼ି ପାର୍କ କଲେ ଆଉ ମୁଇଁ ଏଇଟା ଭିତରକେ ଯାଉଛେଁ। ଆଉ ଦେଖୁନ୍, ଇଟା ନିନିକେ ନେଇକରି ତ ଯାଇ ନେଇ, ତ ନିଜେ ସୁଟ୍ କରବାକେ ପଡ଼ୁଛେ, ତ ହଲୁଥିସି ବହୁତ। ଆଉ ଏଇଟା ଦେଖୁନ୍, ସବୁ ଷ୍ଟଲ୍ ମାନେ ଏଇଟା ବସିଛେ। ଏଇଟା ସୋଫା ସେଟ୍ର କଭର୍ ମାନେ ଥିଲା, ଇନ ଚାବି ରିଙ୍ଗ ଇଟା ମାନେ ଥିଲା। ଆଉ ଏଇଟା ନା ସ୍ପିଡ଼ ନାଇଁ ବଢ଼େଇଥିଲେ ନା ଭଲ୍ ଭାବେ ଆପଣମାନେ ଦେଖିପାରିଥିତେ, ବାକି ନା ଲମ୍ବା ଭିଡ଼ିଓ ହେଇଯିବା ବୋଲିକି। ଏଇଟା ଚାବି ରିଙ୍ଗ ମାନେ ଦେଖୁନ୍, ଲମ୍ବା ଭିଡ଼ିଓ ହେଇଯିବା ବୋଲିକିରି ନା ମୁଇଁ ଏଇଟା ସ୍ପିଡ଼ଟା ବଢ଼େଇ ଦେଇଛେଁ, ଏଥିର୍ଲାଗି ଭଲ୍ ଭାବେ ଦେଖା ନାଇଁ ଯିବାର୍ ଏଇଟା। ଆଉ ବହୁତ ବଡ଼ ଫିଲ୍ଡଟିଏ ଇନ, ଆମର୍ ଲୋକ ମହୋତ୍ସବ ବି ଇନ ହିଁ ହେସି, ତ ବଡ଼ଟେ ଫିଲ୍ଡ ଏଇଟା। ହେନ ଏଇଟା ଲାଗିଛେ। ବାକି ସବୁ ଦେଖିଲା ବେଲେ ବହୁତ ଟାଇମ୍ ଲାଗିଗଲା କୁହନ୍ ତ। ତଥାପି ମୁଇଁ ଜଲ୍ଦି ଜଲ୍ଦି, ଆଜ୍ଞା ବି ବିରକ୍ତ ହେଇଥିଲେ ନ। ତ ଏଇଟା ଦେଖୁନ୍, କପ୍ ମାନେ ବଢ଼ିଆ ବଢ଼ିଆ କପ୍ ମାନେ ଥିଲା ଇନ, ବହୁତ ସୁନ୍ଦର ସୁନ୍ଦର କପ୍ ଗୁଡ଼ାକ ଥିଲା। ଏଇଟା ବହୁତ ପସନ୍ଦ ମୋତେ କପ୍ ପ୍ଲେଟ୍ ଯେନ୍ ଥିଲା, ମୁଇଁ ବେଶୀ ଆଗ ଯାଏସି ସେନ୍କେ, ମୋତେ ବହୁତ ଭଲ୍ ଲାଗ୍ସି ଆଉ ଆନ୍ସି ବି। କପ୍ ପ୍ଲେଟ୍ ମୋତେ ବହୁତ ସଉକ ଲାଗ୍ସି। ଆଉ ତାପରେ ଏଇଟା ଦେଖୁନ୍, ଏଇଟା ସେ ସୁପ୍ର ସୁପ୍ ପ୍ଲେଟ୍ ମାନେ ବି ଥିଲା ତା। ଆଉ ଇନ ଏଇଟା ପେନ୍ ଷ୍ଟାଣ୍ଡ ଥିଲା, ବହୁତ ଜିନିଷ ଥିଲା କୁହନ୍ ତ, କୁପି କୁପା ସବୁ ଥିଲା, ଆଚାର ରଖବାର୍ ସେ ଡବା ମାନେ ଜାର୍ ମାନେ ଥିଲା। ଆଉ ଏଇଟା ପଟ୍ ମାନେ ଦେଖୁନ୍, ଗମଲା ମାନେ ଏଇ ଯେନ୍ ରୁମ୍ ଭିତରେ ମାନକେ ନାଇଁ ଲଗାସନ୍ କେଁ, ହେ ଗମଲା ଗୁଡ଼ାକ ବହୁତ ସୁନ୍ଦର ସୁନ୍ଦର ଗମଲା ଗୁଡ଼ାକ ଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା, ମୋତେ ବହୁତ ଭଲ ଲାଗୁଥାଏ। ବାକି ଆମର ହେନ୍ତା ତ ଘର ଭିତରେ କିଛି ଲଗାବାର ହେନ୍ତା ଜାଗା ନାଇଁନ, ଆମର ହେନ୍ତା ଘର ବି ନାଇଁନ, ତ ମୁଇଁ ନାଇଁ ଆନି। ବହୁତ ସୁନ୍ଦର ବାକି ଲାଗୁଥିଲା। ଆଉ ଏଇଟା ଦେଖୁନ୍, କପଡ଼ା ଲତା, ଏଇଟା ସବୁ ସାର୍ଟ ପ୍ୟାଣ୍ଟ, ସଲୱାର ସୁଟ୍, ଶାଢ଼ୀ ମାନେ। ଆଉ ମୁଇଁ ଯେନ୍ଟାକି ଖୋଜୁଥିଲି ସେଟା ଥାଇ ହିଁ ନାହିଁ। ମୁଇଁ ଆକ୍ଚୁଆଲି ଖୋଜୁଥିଲି ସମ୍ବଲପୁରୀ ସୁଟ୍ ପିସ୍ ମାନେ ଆଉ ସମ୍ବଲପୁରୀ ଶାଢ଼ୀ ଆସିଥିବା କାଇଁ, ମୁଇଁ ଆକ୍ଚୁଆଲି ସେଇଟା ହିଁ ଭାବିଥିଲି। ଆଉ ସମ୍ବଲପୁରୀର କିଛି ଆସିଥିବା ଏଇଟା ମାନେ ଏକ୍ଜିବିସନ୍ରେ ଥିବା ବୋଲି ଭାବିଲି, କିନ୍ତୁ ସମ୍ବଲପୁରୀର କିଛି ନା ନିଶାନ ହିଁ ନାଇଁ ଥାଇ। ଆଉ ଏଇଟା ଦେଖୁନ୍, ଏଇଟା ବେଡ଼ସିଟ୍ ମାନେ ଥିଲା, ବେଡ଼ସିଟ୍ ଆଉ ତକିଆ କଭରର ସେଟ୍ ମାନେ ଥିଲା। ଏଇଟା ଦେଖବାର୍କେ ମୁଇଁ ଚଦର ଉଡ଼ବାର୍ ଚଦର ଏକା ଭାବୁଥିଲି, ବାକି ନୁହେଁ। ବେଙ୍ଗଲୀ ଶାଢ଼ୀ ମାନେ ବି ବହୁତ ଆସିଥିଲା, ମାନେ ଆସିଛି। ଆଉ ବେଶୀ କରି ନା ବନାରସୀ ଶାଢ଼ୀ ଆସିଛି। ବନାରସୀ ଶାଢ଼ୀ ମାନେ ବି ବହୁତ ଭଲ୍ ଭଲ୍ଟା ଥିଲା। ଆଉ ନେବାର୍ ତ ଥାଇନି ବନାରସୀ ଶାଢ଼ୀ ହେନ୍ତି ବେଲେ, ହେଥିର୍ଲାଗି ମୁଇଁ ପଚରା ଉଚରା ହେନ୍ତା କରିନି। ଏଇଟା ବନାରସୀଟା ସୁଟ୍ ପିସ୍ ମାନେ। ମତେ ମେନଲି ତ ସମ୍ବଲପୁରୀ ସୁଟ୍ ପିସ୍ ହିଁ ଦେଖବାର୍ ଥିଲା, ତ ସେଟା ତ ଥାଇ ହିଁ ନାଇଁ ଇନ। ଦେଖୁନ୍, ଏଇଟା ବି ବେଡ଼ସିଟ୍ ଏ। ଆଉ ଏଇଟା ସୁଟ୍ ମାନେ ଟପ୍ ଗୁଡ଼ାକ ବହୁତ ସୁନ୍ଦର ସୁନ୍ଦରଟା ଥିଲା ସବୁ, ମାନେ ବହୁତ ଭଲ୍ ଥିଲା। ବାକି ଯେନ୍ ଜିନିଷ୍ ନେବାର୍ ନାଇଁ ଥାଏ ନା, ସୋ ଟାଇମ୍ ୱେଷ୍ଟ ନାଇଁ କରେ। ସୋ ଟାଇମ୍ ଥିତା ନା, ମାନେ ବେଶୀ ଲେଟ୍ ବି ହେଇଯାଉଥିଲା, ତ ହେଥିର୍ଲାଗି ସବୁ ଜିନିଷଟା ଦେଖିକରି ମୋଲ୍ ଭାଉ କରବାର୍ କିନି ନେବାର୍ ତ ହେନ୍ତେ ହିଁ ନାଇଁ ନ। ବାକି ଟାଇମ୍ ଥିଲେ ନା କେନ୍ଟା ପସନ୍ଦ ଲାଗଲା ନେଇ ବି ହେଇଯାଏସି। ବାକି ମୁଇଁ ଏତେ ପୁରା ଡିଟେଲ୍ ଭାବେ ନାଇଁ ଦେଖିନ। ଆଉ ଦେଖୁନ୍, ଇନ ବି ଶାଢ଼ୀ ମାନେ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ମାନେ ଥିଲା। ଆଉ ଟିକେ ଖାଲି ସୁଟ୍ କରିଦେସି କହିଲି। ଆଉ ଏଇଟା ଦେଖୁନ୍, ଏଇଟା ଘରକରଣା ସବୁ ଜିନିଷ ଗୁଡ଼ାକ ଥିଲା, କିଚେନ୍ର ସାଫ ସଫାଇ ଜିନିଷ ମାନେ ବି ବହୁତ ଥିଲା ଇନ। କିଛିଟା ଆନଲି। ଆଉ ଦେଖୁନ୍, ଇଆଡ଼େ ଚୁଡ଼ି ମାନେ ଏଇଟା ଥିଲା। କପଡ଼ା ଲତା କିଛି ହେନ୍ତା ନାଇଁ ଆନିନ ମୁଇଁ। ଆଉ ଷ୍ଟେସନାରୀ ସାମାନ ସୁମନି ଟିକେ ଆନଲି, ଜୁଏଲାରୀ ଟିକେ ଟିକେ କାଣା କାଣା ଆନଲି। ଦେଖୁନ୍, ମାନେ ଶାଢ଼ୀଟା ବେଶୀ ହେଇଥିଲା କୁହନ୍ ତ, ଶାଢ଼ୀ ସୁଟ୍ ପିସ୍ଟା ବେଶୀ ହେଇଥିଲା। ଆଉ ଇନ ଗୋଟେ ଦେଖୁନ୍, ଏଇଟା ଗୋଟେ ବଢ଼ିଆ ଜିନିଷ୍ ମାନେ ଥିଲା ନା, ଚଟପଟା ଜିନିଷ୍ ମାନେ ବହୁତ ବଢ଼ିଆ ବଢ଼ିଆଟା ଥିଲା। ଏଇଟା ଆମସଡ଼ା କାଣା ଆଉ ପାନ୍ ମସଲା ମାନେ ବହୁତ ବଢ଼ିଆ ବଢ଼ିଆ ପାନ୍ ମସଲା ମାନେ ଥିଲା, ବହୁତ ଭଲ୍ ଲାଗଲା କିନ୍ତୁ।
ଇନ କିଛିଟା ଆନଲି କହୁନ୍ ତ, ଟିକେ ଟିକେ ଦୁଇ ତିନିଟା ସାମାନ ଆନଲି ଇନ। ଆଉ ଦେଖୁନ୍, ଇଆଡ଼େ ଆଚାର, ଏଇଟା ଆଚାର ଷ୍ଟଲ୍ ଏ। ଆଚାର ମାନେ ବଢ଼ିଆ ବଢ଼ିଆ ଆଚାର ମାନେ ଥିଲା। ବାକି ଆଚାର ହେନ୍ତେ ଆମର୍ ଘରେ ବୁଝୁ ନାଇଁ, ହେଥିର୍ଲାଗି ଆଚାର ନାଇଁ ଆନିନ ମୁଇଁ। ଆଉ ସବୁ ବହୁତ ପ୍ରକାର ଆଚାର ଥିଲା। ଆଉ ପାପଡ଼, ଇ ସାଇଡ଼୍ରେ ପାପଡ଼ ଥିଲା, ପାପଡ଼ ଆନଲି। ଆଉ ଦେଖୁନ୍, ବହୁତ ବଢ଼ିଆ ବଢ଼ିଆ ପାପଡ଼ ମାନେ ଥିଲା ଏଇଟା। ସାବୁଦାନା ପାପଡ଼, କାଣା କାଣା ବହୁତ ଭେରାଇଟିର ପାପଡ଼ ଥିଲା ଏଇଟା। ଆଉ ଏଇଟା ଦେଖୁନ୍, ଚପଲ ମାନେ ଥିଲା, ଜୁତି ଚପଲ ଗୁଡ଼ାକ। ବହୁତ ଭଲ୍ ଭଲ୍ ସାମାନ ମାନେ ଆଇସି କହୁନ୍ ତ। ଆପଣମାନେ ପାଖର ପାଖ ନନ୍ ବେଲେ ଯିବେ, ବୁଲିକିରି ଆସିବେ ଖାଏ, କିନ୍ତୁ ଟିକେ ଟାଇମ୍ ନେଇକରି ଯିବେ ବେଲେ ନା ଭଲ୍ ଭାବେ ବୁଲି ପାରବେ। ଆଜ୍ଞା ହଡ଼ବଡ଼ଉଥିଲେ ନା, ତ ମୁଇଁ ଏଇଟା ଦେଖୁନ୍, ମୋବାଇଲ କଭର୍ ବି ଆନବାର୍ ଥିଲା, ବାକି ନା ଆଜ୍ଞା ଏତେ ହଡ଼ବଡ଼ଉଥନ୍ ଯେ ମୁଇଁ ସାଙ୍ଗେ ସାଙ୍ଗେ ଜଲ୍ଦି ଜଲ୍ଦି ସୁଟ୍ କରିଦେଲି ଆଉ ପଲେଇ ଆସିଲି। ଆଇନ ମଙ୍ଗଳସୂତ୍ର ମାନେ ଥିଲା, ଦେଖୁନ୍, ବଢ଼ିଆ ବଢ଼ିଆଟା ଥିଲା, ସବୁ ଭଲ୍ ଦେଖାଯାଉଥାଏ ବାକି। ଆଉ ଏନ୍ତା ସେଟ୍ ତ ନାଇଁ ଆନି ମୁଇଁ ଇନ। ଆଉ ଏଇଟା ଦେଖୁନ୍, ଫେସ୍ ପ୍ୟାକ୍, ସେ ଚନ୍ଦନ ପାଉଡ଼ର, ରୁଲି, ଏନ୍ତା ମାନେ ବହୁତ, ଗୁଲାପ ଜଲ। ଦେଖୁନ୍, ଫେସ୍ ପ୍ୟାକ୍ ଟିକେ ମୋତେ ଟ୍ରାଏଲ୍ କରବା ଲାଗି ଦେଲେ। ଆଉ ଅଗରବତୀ, ଏନ୍ତା ଜିନିଷ୍ ମାନେ ଧୂପ, ଅଗରବତୀ ବହୁତ ଜିନିଷ୍ ଥିଲା। ମୁଇଁ ଦିନ ଗୋଟେ ଏଇଟା ଗୋଟେ ଆଣିଲି, ଚନ୍ଦନଟେ ଆଣିଲି। ମାନେ ଏଇଟା ସେଣ୍ଟ ଚନ୍ଦନ କୁହନ୍ ତ। ସୋଚ ପାନି ଟିକେ ଦେଇକରି ଜଷ୍ଟ ଗୋଟେ ଡ୍ରପ୍ ପାନି ଦେବେ ଆଉ ଲଗାବେ, ସେଟା ପୁରା ରେଡ଼ିମେଡ଼୍ ଚନ୍ଦନ ଏ। ଆଉ ଇନ ଜୁଏଲାରୀ ମାନେ ଦେଖୁନ୍, ଇୟରିଙ୍ଗସ୍ ମାନେ ଅଛି ଇନ ବେଶୀ, ପୁରା ଇୟରିଙ୍ଗସ୍ ମାନେ ଭରିଛି ଏଇଟା ଉପରେ। ଆଉ ଇନ ଖାଲି ସେ ନେକଲେସ୍ ଗୁଡ଼ାକ ଅଛି। ତ ଇୟରିଙ୍ଗ ଗୋଟେ ଆଣିଲି, ଗୋଟେ ସେଟ୍ ଆଣିଲି କୁହନ୍ ତ। ଆଉ ଇଆଡ଼େ ଶାଢ଼ୀ ସୁଡ଼ା, ଏଇଟା ମାନେ ତ ଖାଲି ଶାଢ଼ୀ ସୁଡ଼ା। ଆଜ୍ଞା ଫୋନ୍ ଥର ଥର କରୁଛନ୍ ନା, ମୁଇଁ ଆଉ କେନ୍ସି ଷ୍ଟଲ୍ରେ ଆଉ ଅଟକବାର୍ ପ୍ରଶ୍ନ ନାଇଁ ହେଲା। ଆଉ ଏଇଟା ଆଡ଼ୁ କରି ଆମେ ପଲେଇ ଆସିଲୁ। ଏଇଟା ଦେଖୁନ୍, ଆଉ ନାଇଁ ଅଟକିନ ହେନ। ଆଉ ଏଇଟା ଆମେ ଘରକେ ଫେର୍ ରିଟର୍ନ ହେଇ ଆସ୍ମୁ। ଆଉ ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ। ଲାଇକ୍ କରବାର୍କେ ଆପଣ ମାନେ ଭୁଲି ଯାଉଛନ୍, ପ୍ଲିଜ୍ ଲାଇକ୍ କରିଦେବେ। ଆଉ ଭିଡ଼ିଓ ମାନେ ନା ଆପଣଙ୍କୁ ଭଲ ଲାଗୁ କି ଖରାପ ଲାଗୁ, ଆପଣମାନେ କମେଣ୍ଟ କରିକିରି ମୋତେ ବତାବେ, ତ ମୁଇଁ ଜାଣିପାରମି କି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି କି ନାଇଁ ଭଲ ଲାଗ୍ବାର୍, କେନ୍ତା ହିସାବରେ କଲେ ଆପଣମାନଙ୍କୁ ଭଲ ଲାଗ୍ବା ଯେ ମୁଇଁ ଜାଣିପାରମି। ସେଥିଲାଗି ପ୍ଲିଜ୍ କମେଣ୍ଟ ବି କରିବେ। ତାହେଲେ ଭିଡ଼ିଓକେ ଆଜି ଇନ ରଖମା, ଦେଖମା ଫେର୍ ନେକ୍ସଟ ଭିଡ଼ିଓରେ। ରହିଲି, ଜୁହାର, ଜୟ ମା ସମଲେଇ।